हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं।
ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଓଡ଼ିଶାର ଇସାକ ମୁଣ୍ଡାଙ୍କ ପ୍ରଶଂସା। ମନ୍ କି ବାତ୍ରେ ସମ୍ବଲପୁରର ୟୁଟ୍ୟୁବର ଇସାକକୁ ପ୍ରେରଣାର ଉତ୍ସ କହିଲେ ମୋଦି। ଦିନ ମଜୁରିଆ ଇସାକ ଟେକ୍ନୋଲୋଜିର ବିନିଯୋଗ କରି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛନ୍ତି। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ରୋଜଗାରକ୍ଷମ ହୋଇପାରିଛନ୍ତି।
ମନ୍ କି ବାତ୍ରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସେ ଆମର୍ ନାଁକେ ଧରଲେ, ମୋର୍ ନାଁକେ ଧରଲେ ଆଉ ଆମର୍ କାମ ବିଷୟରେ, ଆମର୍ ୟୁଟ୍ୟୁବ୍ ବିଷୟରେ ସେ ଦୁଇ ପଦ କହିଲେ, ବହୁତ ଖୁସି ଲାଗଲା। ହେଟା ଆମେ ଦେଖିକରି ଆହୁରି ବହୁତ ଖୁସି ଲାଗଲା।
वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान-पान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था।
10ଟା ଖଣ୍ଡେ ଯେତେବେଲେ ଭିଡ଼ିଓ ଅପଲୋଡ଼ କଲୁ ବେଲେ ଗୋଟେ ବାସି ପଖାଲ ବାଲା ଭିଡ଼ିଓ ଥିଲା, ସେଇଟା ବହୁତ ଭାଇରାଲ ହେଲା ଆଉ ସେତି ସବସ୍କ୍ରାଇବର ବଢ଼ିଗଲେ। ଆଉ ଏନ୍ତା କରି 1000 ସବସ୍କ୍ରାଇବର ବଢ଼ିଲା ଉତାରୁ ମୋନୋଟାଇଜ୍ ହେଇଗଲା ଚ୍ୟାନେଲ୍। ତାପରେ ଧୀରେ ଧୀରେ କରି ଆଗକେ ବଢ଼ିଲା। ଆଡ଼ସେନ୍ସଟା ବି ମୁଇଁ ବନାଲି ଆଉ ଯୋଡ଼ିଲି ୟୁଟ୍ୟୁବ୍ରୁ। ତାପରେ ଜୁଲାଇରେ ଆଉ ଆମର୍ ଦରମା ଆସି ବସଲା।
ସହରରେ ରହୁଥିବା ଲୋକଙ୍କୁ ଗ୍ରାମୀଣ ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ଜଣାଉଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ମୋଦି।
उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ସମ୍ବଲପୁର ଜିଲ୍ଲା ଜୁଜୁମରାର ବାବୁପାଲି ଗାଁରେ ଇସାକ ମୁଣ୍ଡାଙ୍କ ଘର। ଗତବର୍ଷ ଲକଡାଉନ ସମୟରେ ସେ ବେରୋଜଗାର ହୋଇପଡ଼ିଥିଲେ। ପରେ ୟୁଟ୍ୟୁବରେ ଇସାକ ମୁଣ୍ଡା ଇଟିଂ ନାଁରେ ଏକ ଚ୍ୟାନେଲ ଖୋଲି ବିଭିନ୍ନ ଭିଡିଓ ପୋଷ୍ଟ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ହେଇ ଦରମା ପଇସାରେ ମୁଇଁ ମୋର୍ ଘରଟେ ମୁଇଁ ବନେଇ ପାରିଛେଁ, ଗୋଟେ ଦୁଇ ଚକିଆ ଗାଡ଼ିଟେ ବି ଘିନି ପାରିଛୁଁ ଆଉ ଘରେ LED TV ବି ଘିନିଛୁଁ। ଯେନ୍ଟାକି ଆବଶ୍ୟକତା ମାନେ ରହୁଛେ, ହେନ୍ତା ଘରୋଇ ସାମାନ ମାନେ ସବୁ ଆମେ ଘିନି ପାରିଛୁଁ।
ଇସାକ ନିଜ ଜୀବନରେ ଦିନେ ଏମିତି ସଫଳତା ସାଉଁଟିବେ ବୋଲି କେବେ ଭାବିନଥିଲେ। ଏବେ ତାଙ୍କ ସଫଳତା ପାଇଁ ପରିବାର ଲୋକ ବେଶ୍ ଖୁସି ଅଛନ୍ତି।
ଆମେ ଆସୁଛୁ ବେଲେ ସବୁଟା ଦେସନ୍। ଏତେ କେନ୍ତିରେ ଖାଉଥିଲେ, କେନ୍ତିରେ ନି ଖାଉଥିଲେ, ଏନ୍ତା ଅବସ୍ଥାରେ ଥିଲେ। ହେଲେ ମୁଇଁ ବହୁତ ଖୁସି ଅଛି ଯେ ମୋର ଦାଦା ବହୁତ ବଡ଼ ଲୋକ ହେଇଛନ୍ତି।
ସମ୍ବଲପୁରର ଇସାକ ମୁଣ୍ଡା, ଯିଏ ଦିନେ ଥିଲେ ଦିନ ମଜୁରିଆ ଆଉ ଆଜି ଦିନ ମଜୁରିଆରୁ ପାଲଟି ଯାଇଛନ୍ତି ଲକ୍ଷପତି, ଯାହାକୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି ମନ୍ କି ବାତ୍ରେ। ଆଉ ପ୍ରଶଂସା ପରେ ତାଙ୍କ ଗାଁ ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।